ବନ୍ଧୁକ ଧରି ହୋଟେଲକୁ ପଶିଲେ ଡ୍ରାଇଭର ଆଉ ଘଟେଇ ଚାଲିଲେ ପାଗଳ ପ୍ରାୟ ଉନ୍ମତ୍ତ କାଣ୍ଡ। ଡ୍ରାଇଭରଙ୍କ ଏ ଉନ୍ମତ୍ତ କାଣ୍ଡ ସମସ୍ତଙ୍କ ହୋସ୍ ଉଡ଼େଇଦେଲା। ବନ୍ଧୁକ ଧରି ମାଲିକ ହୋଟେଲକୁ ପଶିଲେ ଆଉ କର୍ମଚାରୀଙ୍କୁ ଧମକେଇବା ଆରମ୍ଭ କଲେ।
ହେଲାନ ଆଜ୍ଞା, ଭିଡ଼ିଓ ପୁରା କ୍ଲିୟର ଦେଖୁନ୍।
ହୋଟେଲକୁ ଭଙ୍ଗାରୁଜା କରିବା ସହ 6ରୁ 9 ରାଉଣ୍ଡ ଗୁଳିଚାଳନା ବି କରିଛନ୍ତି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ଗଇନ୍ତଳଠାରେ ଥିବା ରାମେଶ୍ୱର ଗାର୍ଡେନ ହୋଟେଲରେ। ତେବେ ଏହି ହୋଟେଲ ମାଲିକ ବିବେକାନନ୍ଦ ପତିଙ୍କ ଡ୍ରାଇଭର ରାଜୁ ମାଝୀ ଆଜି ହୋଟେଲକୁ ନିଶାସକ୍ତ ଅବସ୍ଥାରେ ପଶିଲେ ଆଉ ଏହା ସହିତ ଅନ୍ୟ ଦୁଇ କର୍ମଚାରୀଙ୍କୁ ବାଡ଼େଇବା ଆରମ୍ଭ କଲେ। ହାତରେ ଥିଲା ବନ୍ଧୁକ ଆଉ ତା ସହିତ କେହି ବି ତାଙ୍କୁ ବିରୋଧ କରିବାକୁ ସାହସ କଲେନି। ହୋଟେଲ କର୍ମଚାରୀଙ୍କ ଠାରୁ 8000 ଟଙ୍କା ଛଡ଼େଇ ନେବା ସହ ଲକ୍ଷାଧିକ ଟଙ୍କା ସମ୍ପତ୍ତି ବି ନଷ୍ଟ କରି ପକାଇଲେ। ହୋଟେଲର ବିଭିନ୍ନ ଆସବାବପତ୍ର ଭାଙ୍ଗିବା ସହ କର୍ମଚାରୀଙ୍କୁ ମାରିବାକୁ ବି ଧମକ ଦେଲେ। ଏନେଇ ପୋଲିସକୁ ଡାକିବାରୁ ପୋଲିସ ମଧ୍ୟ ଭିତରକୁ ପ୍ରବେଶ କରିପାରିନଥିଲା। ପାଖାପାଖି ଗୋଟିଏ ଘଣ୍ଟା ଧରି ବନ୍ଧୁକ ଧରି ଆତଙ୍କରାଜ ଖେଳାଇ ଚାଲିଥିଲେ ତିନି ଦୁର୍ବୃତ୍ତ।
ଆଜି ବୋଲବାକେ ତାର ମାନେ ଆମେ ଆଜି ନୁ ବନ୍ଦ କରିଛୁ, କାଲି ନୂଆଖାଇ ଅଛେ ବୋଲିକରି। ତ ଆଜି ବୋଲବାକେ ଆରାଉଣ୍ଡ 3 ଓ କ୍ଲକ୍ ରାଜୁ ମାଝୀ ଆଉ ତାର ସାଙ୍ଗେ ଦୁଇଟା ପିଲା ପିସ୍ତଲ ଧରିକରି ସେମାନେ ପ୍ରେମାଇସସ୍ ଭିତରକେ ବାଢ଼ା ଡେଗିକରି ଢୁକଲେ। ତାଲା ବନ୍ଦ ଥିଲା, ତ ସେମାନେ ଢୁକଲେ ଆରୁ ଆସୁନ୍ ସାର୍ ସେମାନେ ମାନେ ମିସଫାୟାର କଲେ, ମାନେ ପିସ୍ତଲରେ ମିସଫାୟାର କଲେ, ରଡ଼ାରୁଡ଼ି କଲେ ଆର୍ କାଞ୍ଚ ମାନେ ସବୁ ଆଡ଼ୁ ଭାଙ୍ଗି ବସିଲେ, କାଞ୍ଚ ମାନେ ଭାଙ୍ଗି ବସିଲେ। ତାପରେ ମୋର୍ ସାଙ୍ଗେ ସାମ୍ନା କଲେ ଯେ ହଁ, ମୁଇଁ ଥିଲି।
ଆପଣ ଥିଲେ ସେ ସମୟରେ?
ମୁଇଁ ସେତ୍କି ବେଲେ ଆକ୍ଚୁଆଲି ଭିତରେ ଆମର ମାନେ କୋଟେଜ ରୁମ୍ସ ବି ଅଛେ, ତ ଚାରିଟା ଲକ୍ଜରୀ ରୁମ୍ସ ଅଛେ। ତ ସନ୍ଧ୍ୟା ତକ୍ ମତେ ରହିବାର ଥିଲା, ଯେହେତୁ କିଏ ନାଇଁ ଥାଇ, ତ ମୁଇଁ ସେନେ ଥିଲି। ମୁଇଁ ଥିଲା ଭିତରେ ସେ ବୋଧେ ଜାନିଥିବା କେନାଡୁ, ଯେହେତୁ ଯେନ୍ ପିଲା ଯେ କ୍ରାଇମ୍ କରିଛେ ସେ ଆକ୍ଚୁଆଲି ଆମର ଯେ କୋ ପାର୍ଟନର ଅଛନ୍ ତାଙ୍କର ସେ ଡ୍ରାଇଭର ଥିଲା ଆଗରୁ। ଆଉ ତାର ବ୍ୟାକଗ୍ରାଉଣ୍ଡ କାଣା ଅଛେ କାଣା ନାଇଁ ମତେ ହେତ୍କି ଜଣା ନାଇଁନ।
ଏବେ ନାଇଁ ନ ସେ, ଏବେ ନାଇଁ।
ସେ କାମ କରୁଥିଲା ଆଗରୁ ମୁଇଁ ଜାନିଛେ, ଆଜିର ଦିନରେ ସେ କାମ କରୁଛେ କି ନାଇଁ ମୁଇଁ ନାଇଁ କହିପାରେ। ସେ ଆଉ ଦୁଇଟା ପିଲା ଆସିଲେ ଆରୁ ସେମାନେ ପଇସା ମାଗିଲେ। ତାପରେ ହୁଡ଼ା କୁଦା ରଡ଼ା କିଲ୍ଲା କଲେ। ମୋର୍ ପାଖେ ଯେନ୍ ଲାଲୁଦୀପ ବୋଲିକରି ଜଣେ ପିଲା ଥିଲା, ସେ ତାକେ ପିଟା ପୁଟି କଲେ, ଆଜ୍ଞା ଗେଟ୍ ଖୋଲବାର୍ ଲାଗି କହୁଛନ୍ ବୋଲିକରି। ତ ଗେଟ୍ ନାଇଁ ଖୋଲିଲେ ଯେନ୍ତା ସେମାନେ ବାଡ଼ା ଡେଗିକରି ପଲେଇ ଆଇଲେ। ଆମରଟା ତ ପୁରା କ୍ୟାଫେ କାଚ କାଚରେ ବନା ହେଇଛେ, ସବୁଆଡ଼େ କାଚ ଫାଚକେ ମାରିଦେଲେ, ସବୁ ଭାଙ୍ଗିଦେଲେ। ତାପରେ ଫ୍ରିଜ୍ ମାନେ ଭାଙ୍ଗିଦେଲେ, ଅଫିସ୍ ଭାଙ୍ଗିଦେଲେ। ତାପରେ ସେମାନେ ମତେ କହିଲେ ନୂଆଖାଇ ଅଛେ, ପଇସା ଦରକାର, ନହେଲେ ମାରମୁ ତୋତେ ବୋଲିକରି ମିସଫାୟାର ବି କଲେ ସେମାନେ, ମାନେ ବନ୍ଧୁକରେ ଫାୟାର ବି କଲେ।
ଭିତରେ ନା ବାହାରେ?
ଭିତରେ।
ଭିତରେ।
ହଁ, ଭିତରେ କଲେ। ଆପଣ ଏବେ ଯଦି ଦେଖିବେ ବୋଲେ କ୍ୟାଫେରେ ଦେଖିପାରିବେ, ସେମାନେ ମତେ ପୁରା ମାରିଦେବାର ଲାଗି ଚେଷ୍ଟା କଲେ।
କେତେ ଘଣ୍ଟା ଧରି ଆତଙ୍କ ମଚେଇଥିଲେ ସେମାନେ?
ତାପରେ ଏଇଟା ଦେଖୁନ୍, ଏଇଟା ମୋର ସାର୍ଟ ବି ତାର ମାନେ ସେମାନେ ମାନେ ଛିଡ଼େଇ ଛୁଡ଼ା କରି ମତେ ବହୁତ ମାନେ ପ୍ରକାର ଟର୍ଚର କଲେ।
ସଡନ୍ ଆମକୁ ଯେନ୍ତା ଖବର ଗଲା, ଆମେ ପହଞ୍ଚିଲୁ ସେନ, ଦେଖିଲୁ ସେ ଅଫିସ୍ ଭିତରେ ସେ ଭଙ୍ଗା ଭଙ୍ଗି କରୁଥିଲା। ତାପରେ ଯେତେବେଳେ ଦେଖିଲୁ ଗନ୍ ଥିଲା ବେଲେ ଆମେ ଆଉ ଭିତରକେ ନାଇଁ ଯାଇ, ପୁଲିସ ବାଲେ ବି ଆମକୁ ମନା କଲେ। ଆମେ ପହଞ୍ଚିଲା ବେଲେ ପୁଲିସ ବାଲେ ପହଞ୍ଚିଥିଲେ ନ, ଆଉ ଭିତରକେ ଯିବା ଲାଗି ପୁଲିସ ବାଲେ ବି ମନା କଲେ, ଯେହେତୁ ସେ ଫାୟାରିଂ କେତେଟା କରିଥିଲା ନ ଆମର ସାଙ୍ଗ କହିବାର ହିସାବରେ। ଆଉ ପୁଲିସ ବାଲେ ଯେତେବେଳେ ମନା କଲେ, ଆମେ ଆଉ ଭିତରକେ ନାଇଁ ଯାଇନୁ। ନାଇଁ, କିଛି ଆଉ ଶତ୍ରୁତା କିଛି ନାଇଁ ଥାଇ ଏନ୍ତା। ସେ ନିଶା କରି କରି ସେ ଇଏ କରିଛି ଆଉ।
ତେବେ ଏହାପରେ ବାହାରକୁ ଆସି ବାହାରେ ରାସ୍ତାରେ ଯାଉଥିବା ଯାନବାହନକୁ ବି ବନ୍ଧୁକ ଦେଖାଇ ଗାଡ଼ିରେ ଛିଡ଼ା ହୋଇ ରହିବାକୁ ଧମକ ଦେଇଥିଲେ। ଆଉ ସେଠାରେ ପୋଲିସ ପହଞ୍ଚିବା ପରେ ପୋଲିସକୁ ମଧ୍ୟ ବନ୍ଧୁକ ଦେଖାଇଲେ। ତେବେ ଏହା ଭିତରେ ପାଖାପାଖି 6ରୁ 9 ରାଉଣ୍ଡ ଫାଙ୍କା ଗୁଳିଚାଳନା ବି କରିଛନ୍ତି। ତେବେ କଳେବଳେ ପୋଲିସ ଫୋର୍ସ ଆସିବା ପରେ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ହୃଷିକେଶ ଖିଲାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ ବି କରିଛନ୍ତି। ତେବେ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ଅଛନ୍ତି। ତେବେ ଏନେଇ ପୋଲିସ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରୁଛି।
5ଟା ପାଖାପାଖି ଆମର ଗୋଟେ 112କୁ ଗୋଟେ କଲ୍ ଆସିଲା ଯେ ଆମର ଯେଉଁ ଲଭ୍ କ୍ୟାସିନୋ ଯେଉଁ ଅଛି କ୍ୟାଫେଟା, ସେଠି ଜଣେ ଲୋକ ଭିତରେ ପଶିକିରି ଭଙ୍ଗାରୁଜା କରୁଛି ବୋଲି। ସେଥିରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ପୁଇନ୍ତଲା ପୋଲିସ ସେଠି ପହଞ୍ଚିଥିଲେ ଏବଂ ପହଞ୍ଚିକି ତାକୁ କାବୁ କରିବା ପାଇଁ ଚେଷ୍ଟା କଲା ସମୟରେ ଦେଖିଲେ ତା ପାଖରେ ଗୋଟେ ପିସ୍ତଲ ଅଛି। ସେ ଗୋଟେ ପିସ୍ତଲ ଧରିକି ତାପରେ ବୁଲୁଥିଲେ, ବାହାରିଲା। ତ ଯେହେତୁ ପିସ୍ତଲ ଥିଲା, ସେମାନେ ଚାରିଜଣ ଆମର ଯେହେତୁ କମ୍ ଫୋର୍ସ ଥିଲେ, ଜଣେ ଅଫିସର କମ୍ ଫୋର୍ସ ଥିଲେ, ତ ସାଙ୍ଗେ ସାଙ୍ଗେ ହାୟର ଅଥରିଟି ଜଣାଇଲା ପରେ ସାଙ୍ଗେ ସାଙ୍ଗେ ଆମର ଯେଉଁ ରିଜର୍ଭ ହେଇଛୁ ତାର ପ୍ରୋଟୋକଲ୍ ହିସାବରେ ଆମର କାବୁ ତାକୁ ଯେଉଁ ପିସ୍ତଲ ଧରିଥିଲା କାବୁ କରିବା ପାଇଁ ଆମର ସାଙ୍ଗେ ସାଙ୍ଗେ ଫୋର୍ସ ଆଉ ଏବଂ ଆମେ ସମସ୍ତେ ପହଞ୍ଚିଥିଲୁ ଏବଂ ସେଇ ସମୟରେ ସିଏ ସେ ପିସ୍ତଲଟା ଦେଖେଇକିରି NH ଉପରକୁ ପଳେଇ ଆସିଥିଲା। ଆଉ ଗୋଟେ ଗାଡ଼ି, ଯେଉଁ ବୋଲେରୋ ଗୋଟେ ଗାଡ଼ି ଯାଉଥିଲା ସୋନପୁର ସାଇଡ଼କୁ, ସେଥିରେ ଚାରି ଜଣ ଲୋକ ବସିଥିଲେ। ଡ୍ରାଇଭରକୁ ପିସ୍ତଲ ଦେଖେଇକିରି ତାକୁ ପୁଣି ଟୁୱାର୍ଡ଼ସ୍ ବଲାଙ୍ଗୀର ଫେରିବା ପାଇଁ ବାଧ୍ୟ କରିଥିଲା ଏବଂ ସେ ଗାଡ଼ିରେ ବସିକି ସେ ଆସୁଥିଲା। ଯେତେବେଳେ ବସିକି ଆସୁଥିଲା, ସେଇ ସମୟରେ ତାକୁ ଆମେ ସମସ୍ତେ ମିଶିକିରି ତାକୁ କାବୁ କରିଥିଲୁ ଏବଂ ତା ପାଖରୁ ସେ ପିସ୍ତଲଟା ବି ଜବତ ହେଇଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।